24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦେଖିବା, ଅନୁଗୁଳ, ମାଲକାନଗିରି, ପାରଳାଖେମୁଣ୍ଡିଠାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ସେହିପରି 50 ମିଟର ଦୃଶ୍ୟମାନ ଦୂରତା ସହ ସୋନପୁରଠାରେ ଘନ କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ରାତ୍ରି ତାପମାତ୍ରା ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 0.5ରୁ 2.4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ଯଦି ବ୍ୟବଧାନ କଥା କହିବା, ଉପକୂଳ ଓଡ଼ିଶାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ ଅଞ୍ଚଳରେ କମ୍ ରହିଥିବା ବେଳେ ପାଖାପାଖି 0.3ରୁ 1.4 ଡିଗ୍ରୀ ବ୍ୟବଧାନ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ଏହି ଯେଉଁ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। କାରଣ ରାତ୍ରି ସମୟରେ ମୁଖ୍ୟତଃ ଭାବରେ ବାୟୁମଣ୍ଡଳ ସ୍ଥିର ରହୁଛି, ଆକାଶ ନିର୍ମଳ ହେତୁ କୁହୁଡ଼ି ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହୁଛି। ତା ଛଡ଼ା ଏଇ ଯେଉଁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରା ମଧ୍ୟ ଆଗାମୀ 3 ଦିନରେ 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବାୟୁମଣ୍ଡଳ ସ୍ଥିରତା, ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ଯେଉଁ ରହୁଛି ଆମର ଆକାଶ ନିର୍ମଳ ଯୋଗୁଁ ପାଖାପାଖି 6 ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର ଘନ କୁହୁଡ଼ିର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବର୍ତ୍ତମାନ ଆମର 5 ଦିନ ପରେ ଡେ 6, ଡେ 7, ଅର୍ଥାତ୍ 10 ତାରିଖ ପରଠାରୁ ଆମର ପାଖାପାଖି 6 ତାରିଖ ବେଳକୁ ଏଇ ଯେଉଁ ରହୁଛି ଗୋଟିଏ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଉତ୍ତର ପଶ୍ଚିମ ଭାରତର କିଛି ଭୂଖଣ୍ଡ ରହିବ। ତାର ପ୍ରଭାବ 10 ତାରିଖ ବେଳକୁ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାରେ ବର୍ଷାର ସମ୍ଭାବନା ମଧ୍ୟ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।